ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା +3 6 semester DSC paper 3 Odia, history, political science, Sanskrit, sociology, economics, math, zoology and physics honours ବିଷୟରେ, ତା ସହିତ ଏଜୁକେସନ୍ ଅନର୍ସ ବିଷୟରେ ମଧ୍ୟ ଜାଣିବା। ବହୁତ ସାରା ପିଲାମାନେ ଆପଣମାନେ ଗତ କୋର୍ ପେପର୍ 13 ଆପଣମାନଙ୍କର ଯେବେଠାରୁ ଥିଲା, ସେବେଠାରୁ ବହୁତ ମାତ୍ରାରେ ଆପଣମାନେ କମେଣ୍ଟ କରି ଆସିଛନ୍ତି କି ଆମର ଓଡ଼ିଆର ଭିଡ଼ିଓ ଆଣନ୍ତୁ, ହିଷ୍ଟ୍ରିର ଭିଡ଼ିଓ ଆଣନ୍ତୁ, ସାଂସ୍କ୍ରିଟର, ଇକୋନୋମିକ୍ସର, ମ୍ୟାଥର, ଏମିତି ବହୁତ ସାରା କମେଣ୍ଟ କରୁଛନ୍ତି। ଆସନ୍ତାକାଲି ଆପଣମାନଙ୍କର DSC paper 3 ରହିଛି। ଆପଣମାନଙ୍କର ସମୟକୁ ମୁଁ ଜମା ବି ଲସ୍ କରିବି ନାହିଁ। କେବଳ ଆପଣମାନେ ଭରି ଭରି କମେଣ୍ଟ କରୁଛନ୍ତି ବୋଲି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବାକୁ ବାଧ୍ୟ ହେଲି। 2 ମିନିଟ୍ ଭିତରେ କେବଳ ଟିକେ ଶୁଣି ଦିଅନ୍ତୁ। ଆପଣମାନଙ୍କର DSC paper 3 ଆସନ୍ତାକାଲି ରହିଛି, ଠିକ୍ ଅଛି। ଆପଣମାନେ ଯଦି ମାନେ 5-10 ଦିନ ପୂର୍ବରୁ କିଛି କହିଥାନ୍ତେ କି ଆମର ଓଡ଼ିଆ କିମ୍ବା ହିଷ୍ଟ୍ରି କିମ୍ବା ଇକୋନୋମିକ୍ସ କିମ୍ବା ଫିଜିକ୍ସର କୋଶ୍ଚିନ୍ ଆଣନ୍ତୁ, ତାହେଲେ ମୁଁ ଆପଣମାନଙ୍କ ପାଇଁ କିଛିଟା ମ୍ୟାଟେରିଆଲ୍ସ ମାନେ ମୁଁ ଆରେଞ୍ଜ କରିଥାନ୍ତି, ତା ସହିତ ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରିଥାନ୍ତି। ଆପଣମାନେ ବହୁତ ମାତ୍ରାରେ କମେଣ୍ଟ କରୁଛନ୍ତି, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇଛି, ତା ସହିତ ଭାବିଲି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ଆଣିବି, କିନ୍ତୁ ଆପଣମାନେ ବହୁତ ମାତ୍ରାରେ କମେଣ୍ଟ କରୁଛନ୍ତି। ମାନେ ମୁଁ ମଧ୍ୟ ଦୁଃଖିତ ଅଛି, ଯେହେତୁ ଆପଣମାନେ କିଛିଟା ମ୍ୟାଟେରିଆଲ୍ସ ପାଇପାରୁନାହାନ୍ତି, କିଛିଟା ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନେ ହେଲ୍ପ ପାଇପାରୁନାହାନ୍ତି। କିନ୍ତୁ ଏଠି ଯଦି ଆପଣମାନେ କିଛି ଦିନ ପୂର୍ବରୁ ମୋତେ ଟିକେ ଇନଫର୍ମ କରିଥାନ୍ତେ, ମେ ବି ମୁଁ ଆପଣମାନଙ୍କ ପାଇଁ କିଛିଟା ମ୍ୟାଟେରିଆଲ୍ସ ଆରେଞ୍ଜ କରିପାରିଥାନ୍ତି। ଆଉ ବର୍ତ୍ତମାନ ସମୟରେ ମୁଁ ଆପଣମାନଙ୍କ ପାଇଁ କିଛି ବି ହେଲ୍ପ କରିପାରୁନାହିଁ। ମୋତେ କ୍ଷମା କରିବେ। ମୁଁ ଆପଣମାନଙ୍କ ପାଖରେ ମାନେ କହୁଛି, ଆପଣମାନେ ମୋତେ କ୍ଷମା କରିବେ, କାରଣ ମୁଁ ଆପଣମାନଙ୍କ ପାଇଁ କିଛି ବି ମାନେ ଭିଡ଼ିଓ ଆଣିପାରୁନାହିଁ, ଠିକ୍ ଅଛି। Because ମୋ ପାଖରେ କିଛି ବି ମ୍ୟାଟେରିଆଲ୍ସ ହିଁ ନାହିଁ, ନା ଓଡ଼ିଆର ଅଛି, ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସ କିଛି ବି ନାହିଁ, ଠିକ୍ ଅଛି। ଆପଣମାନେ କାହିଁକି କମେଣ୍ଟ କରୁଛନ୍ତି ସେଇଟା ମଧ୍ୟ ମୁଁ ଜାଣିଛି। ଯେହେତୁ ସାଇକୋଲୋଜି ଅନର୍ସ ପିଲାଙ୍କୁ ଯାହା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଆଯାଉଛି, ସେମାନଙ୍କର ପୁରା 100%, ମାନେ 2 ମାର୍କ ଦେଖି ଯଦି ଦେଖିବା, 1.5 ମାର୍କ ଯଦି ଦେଖିବା, ଲଙ୍ଗ କୋଶ୍ଚିନ୍ ପର୍ଯ୍ୟନ୍ତ ସବୁ କିଛି କୋଶ୍ଚିନ୍ ଆସିଯାଉଛି। ତ ଆପଣମାନେ ସେଇ ଇଏରେ ଆସିକି ମାନେ ତାକୁ ଲକ୍ଷ୍ୟ କରିକି କହୁଛନ୍ତି କି ଆମର ଦିଅନ୍ତୁ। ମୁଁ ଆପଣମାନଙ୍କୁ ଦେଇଦେବି, କିଛି ଅସୁବିଧା ନାହିଁ, ଠିକ୍ ଅଛି। ଆପଣମାନେ ଯେଉଁ ଭୁଲ କଲେ, ବର୍ତ୍ତମାନ ଆପଣମାନେ ଯେଉଁ ଭୁଲ କଲେ, ସେଇ ଭୁଲ ଆପଣମାନଙ୍କର ଜୁନିୟର ମାନେ ଯେମିତି ଆଉ ନ କରନ୍ତି, ସେଥିପ୍ରତି ଟିକେ ଆପଣମାନେ ସତର୍କ ହେବେ। ଆଉ କିଛି ଅସୁବିଧା ନାହିଁ। ଆପଣମାନେ ତ ପଢ଼ାପଢ଼ି କରୁଛନ୍ତି, କାହାର ବି ବ୍ୟାକ୍ ଲାଗିବନି। ସିକ୍ସ ସେମିଷ୍ଟର ପିଲାମାନେ, ଆପଣମାନଙ୍କର କାହାର ବି ବ୍ୟାକ୍ ଲାଗିବନି। ମୁଁ ପୂର୍ବରୁ କହିଛି, ଯଦି ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗରୁ ଆପଣମାନେ ଜାଣିଥିବେ, ଠିକ୍ ଅଛି। ଆପଣମାନେ ଯେମିତି ପଢ଼ାପଢ଼ି କରୁଛନ୍ତି, ସେମିତି ପଢ଼ାପଢ଼ି କରନ୍ତୁ। କିଛି ବର୍ତ୍ତମାନ ସୁଦ୍ଧା ମୋ ପାଖରେ ମ୍ୟାଟେରିଆଲ୍ସ ଆଭେଲେବୁଲ୍ ନାହିଁ, ଠିକ୍ ଅଛି। ଆପଣମାନଙ୍କର ଜୁନିୟର ମାନେ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଏଇସବୁ ଅନର୍ସର ଭିଡ଼ିଓ ଆଣିବା, କ୍ଲାସ୍ ଆଣିବା, ତା ସହିତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରାଇବା, ଅଦର ୟୁନିଭର୍ସିଟିର କୋଶ୍ଚିନ୍, ଅଟୋନମସ୍ କଲେଜର କୋଶ୍ଚିନ୍, ସେସବୁ ମଧ୍ୟ ଆମେ ଡିସ୍କସନ୍ କରାଇବା, ଠିକ୍ ଅଛି। ତ ପୁଣି ଥରେ କହିବାକୁ ଚାହିଁବି, ପାଖାପାଖି 2 ମିନିଟ୍ ହେଇଗଲାଣି, ହେଲା କି? ଆପଣମାନଙ୍କର ତ ଏକ୍ଜାମ୍ ଅଛି, ରାତି ପାଇଲେ ଏକ୍ଜାମ୍, ଆପଣମାନେ ପଢ଼ାପଢ଼ି କରୁଥିବେ। ମୁଁ ବାଧ୍ୟ ହୋଇକି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣୁଛି। ଭିଡ଼ିଓ ଶେଷରେ ଆଉ ଥରେ କହିବାକୁ ଚାହିଁବି, ମୋତେ କ୍ଷମା କରିବେ। ମୁଁ ମଧ୍ୟ ଆପଣମାନଙ୍କ ପାଇଁ ବହୁତ ଦୁଃଖିତ, କେମିତି ଆପଣମାନେ ମାନେ ଏତେ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, କେମିତି ଆପଣମାନଙ୍କ ପାଇଁ ଭିଡ଼ିଓ ଆସୁନି। ଆଉ ଠିକ୍ ଅଛି ପିଲାମାନେ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ଆପଣମାନଙ୍କର ସିନିୟର ମାନେ ଅଛନ୍ତି, ଆପଣମାନେ ଟିକେ ଟିକେ ଦେଖିଛନ୍ତି କେମିତି କ'ଣ କୋଶ୍ଚିନ୍ ଆସୁଛି। କଲେଜରେ ଆପଣଙ୍କର ସାର୍ ମ୍ୟାଡ଼ାମ୍ ମାନେ ଅଛନ୍ତି, ଆପଣମାନଙ୍କୁ ଗାଇଡ଼ କରିଛନ୍ତି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି। ଆପଣମାନଙ୍କର କୋଶ୍ଚିନ୍ ମଧ୍ୟ ସେମିତି କିଛି ମାନେ ହାର୍ଡ଼ କୋଶ୍ଚିନ୍ ଆସିନି, ଏଥର ଇଜି କୋଶ୍ଚିନ୍ ଆସିଛି। ତାପରେ ଆପଣମାନେ ଟିକେ ପଢ଼ାପଢ଼ି କରନ୍ତୁ, ଆରାମସେ ପାସ୍ ହେଇଯିବେ। ସିକ୍ସ ସେମିଷ୍ଟର କାହାର ବି ସେମିତି ବ୍ୟାକ୍ ଲାଗିବନି, ଓକେ। ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ। ଆଉ ହଁ, ଆପଣମାନେ ମୁଁ ଯେମିତି କହିଲି, ଏଥର ଆପଣମାନେ ଭୁଲ କଲେ, ଭୁଲ କଲେ ମାନେ ଆପଣମାନଙ୍କର ଜୁନିୟର ମାନେ ଯେମିତି ସେଇ ଭୁଲର ଶିକାର ନ ହୁଅନ୍ତି, ସେଥିପ୍ରତି ଟିକେ ଆପଣମାନେ ଧ୍ୟାନ ଦେବେ, ଠିକ୍ ଅଛି। ତା ସହିତ ମୁଁ ଏଇଠି ଆପଣମାନଙ୍କୁ କହୁଛି, +2 ଆର୍ଟ୍ସର ଯଦି ଆପଣମାନଙ୍କର କିଏ ବି ଭାଇ ଭଉଣୀ ଜୁନିୟର ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ଟିକେ ଇନଫର୍ମ କରିଦେବେ। +2 ଆର୍ଟ୍ସର ହିଷ୍ଟ୍ରି, ତା ସହିତ ଏଜୁକେସନ୍, ତା ସହିତ ସାଇକୋଲୋଜି କ୍ଲାସ୍ ହେଉଛି। ଆଉ ଆମର ବର୍ତ୍ତମାନ ଯଦି ଦେଖିବା, ସାଇକୋଲୋଜି ଅନର୍ସ କେବଳ କ୍ଲାସ୍ ହେଉଛି, ତା ସହିତ ଇଲେକ୍ଟିଭ୍ କ୍ଲାସ୍ ହେଉଛି, ଓକେ। ଆଉ ଇଲେକ୍ଟିଭ୍ ପଲିଟିକାଲ୍ ସାଇନ୍ସର ମଧ୍ୟ କ୍ଲାସ୍ ହେଉଛି। ଯେଉଁମାନେ ବି କ୍ଲାସ୍ କରିବା କଥା କ୍ଲାସ୍ କରିବେ, ଓକେ। ଠିକ୍ ଅଛି। ଆସନ୍ତାକାଲି ଆପଣମାନଙ୍କର ଯେଉଁ ଏକ୍ଜାମ୍ ରହିଛି, ଆସନ୍ତାକାଲିର ଏକ୍ଜାମ୍ ପାଇଁ ସମସ୍ତଙ୍କୁ ଅଲ୍ the best. ସମସ୍ତେ ଯାଇକି ନିଜ ନିଜର ବେଷ୍ଟ ଦିଅନ୍ତୁ। ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।